ବୋରୱେଲରେ ପଡ଼ିଥିବା ଦୁଃଖୀ ନେଗୀ ଗ୍ରାମ ହେଉଛି ଗୋବିନ୍ଦପୁର। ତାର ଝିଅ ଘର ରହୁଥିଲା କସୁରପାରରେ। ସେଇ ଇଛେନ୍ କଇଁଫୁଲ ଏରିଆ ଗୋଟେ ବୋରିଂରେ ପଡ଼ିଯାଇଛି ଆର୍ ସେଟା ଉଦ୍ଧାର କରିବା ପାଇଁ ପ୍ରଶାସନ ଜାରି ରଖିଛି।
ପ୍ରଶାସନ କେନ୍ତା ଉଦ୍ଧାର କରୁଛି, ଆପଣମାନଙ୍କୁ କାଣା ଲାଗୁଛି?
ଆମକୁ ଭଲ ଲାଗୁଛେ। କେମିତି କରି ଭଲ ଭାବେ ସେ ତାର ଜୀବଟା ବଞ୍ଚିଥିଲେ ଭଲ ଲାଗ୍ବା। ସେଥିର୍ଲାଗି ବହୁତ ପରିଶ୍ରମ ଏଇଟା ଜାରି କରି ସବୁ ପ୍ରଶାସନ, ସବୁ ବ୍ୟକ୍ତିମାନେ ଭଲ ଭାବେ ତାର ଉଦ୍ଧାର କରିବାର ଚେଷ୍ଟା କରୁଛନ୍।
ଗତକାଲି ଉପରବେଳା ଦୁଃଖୀ ନେଗୀ ଜଣେ ୭୦ ବର୍ଷର ଲେଡ଼ି କାଲି ଘାସ କାଟିବାକୁ ଆସିଥିଲେ ଗୋବିନ୍ଦପୁର ଗାଁର। ସେଇଠି ଘାସ କାଟିବାକୁ ଆସିଥିଲେ। ଏଇଟା ଜଷ୍ଟ ଆମର ବୁଡ଼ାରୁ ଯେଉଁ ରାସ୍ତା ଯାଇଛି, ଏଇ ରାସ୍ତା ପାଖରେ ହିଁ। ଏବଂ ଏଠି ଗୋଟେ ବୋରୱେଲ୍, ପୁରୁଣା ବୋରୱେଲ୍ ରହିଛି, ଯେଉଁଟାକି ଏବାଣ୍ଡନ ହେଇକି ପଡ଼ିଥିଲା। ତାକୁ କିଏ ବି ଜାଣିନାହାନ୍ତି ଏବଂ ଯାହାଫଳରେ ସେ ଘାସ କାଟୁଥିଲେ, ହଠାତ୍ ତା ଭିତରେ ସେ ଗଳି ପଡ଼ିଛନ୍ତି। ଏବଂ କାଲି ସେ ରାତିରେ ଖୋଜାଖୋଜି କରିଛନ୍ତି, କିନ୍ତୁ ଯେହେତୁ ପାଇନାହାନ୍ତି, ଆଜି ସକାଳୁ ଲୋକେଟ୍ କରାଗଲା ଯେ ସେ ଏ ଭିତରେ ପଡ଼ିଯାଇଛନ୍ତି ବୋଲି, ଯେହେତୁ ତାଙ୍କର ଦାଟି ସେ ପାଖରେ ପଡ଼ିଥିଲା। ଇମିଡ଼ିଏଟଲି ଫାୟାର ବ୍ରିଗେଡ଼, ପୋଲିସ, ଆମର ବିଡ଼ିଓ ଏସବୁ ଆସିକି ପହଞ୍ଚିଲେ। ଆଉ ତାପରେ ଆମେ ବର୍ତ୍ତମାନ ଜେସିବିକି ୟୁଟିଲାଇଜ୍ କରୁଛୁ ଏବଂ ଜେସିବିକି ୟୁଟିଲାଇଜ୍ କରିକି ସେଇ ପାଖରେ ତାଙ୍କୁ ଅକ୍ସିଜେନ୍ ବି ଦିଆହେଇଛି ରସି ସାହାଯ୍ୟରେ। ଯେହେତୁ କୌଣସି ରେସ୍ପନ୍ସ ସେ କରୁନାହାନ୍ତି ଆଉ ତାଙ୍କର ଟିକେ ବଧିର ବା ଟିକେ କାଲା ଇଏ ଅଛି, ସେ କୌଣସି ରେସ୍ପଣ୍ଡ କରିପାରୁନାହାନ୍ତି ବା କିଛି ଶୁଣିପାରୁନାହାନ୍ତି, ଯେହେତୁ ପାଖରୁ ବି କିଛି ଶୁଣିପାରୁନାହାନ୍ତି।
କ'ଣ ଅଛି ବୋଲି ଏବେ?
ଯେହେତୁ ଏଇଟା ପ୍ରାୟ ୨୦ ଫୁଟ ଗଭୀର ଅଛି, ଆମେ କଣ୍ଡିସନ୍ କହିପାରୁନୁ, କିନ୍ତୁ ବିଶେଷ ତା ଭିତରେ ପାଣି ନାହିଁ, ଶୁଖା ଟାଇପ୍ର ଲାଗୁଛି। ଏବଂ ତଳେ ଯଦି ଥିବ ପାଣି, ଖୁବ୍ ପାଣି କମ୍ ପାଣି ଥିବ। ଆମେ ଏକ୍ସପେକ୍ଟ କରୁଛୁ ଯେ ସେ ଜୀବିତ ଥାଇପାରନ୍ତି। ବର୍ତ୍ତମାନ ଆମେ ବହୁତ ଜୋରସୋରରେ ଚାଲିଛୁ, ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମେ ଭାବୁଛୁ ଖୁବ୍ କମ୍ ସମୟ ଭିତରେ, ପ୍ରାୟ ଘଣ୍ଟାଏ ଭିତରେ ଆମେ ତାଙ୍କୁ ରିକଭରି କରିପାରିବୁ।